ସ୍ୱାସ୍ଥ୍ୟ ସେବା ପାଇଁ ନିର୍ମିତ ଢେଙ୍କାନାଳ ଜିଲ୍ଲା ଭୁବନ ANM ସେଣ୍ଟରଗୁଡ଼ିକ ବହୁ ଅବ୍ୟବସ୍ଥାରେ ଚାଲିଛି। କେଉଁଠାରେ ଘର ଭାଙ୍ଗି ପଡ଼ିଲାଣି ତ କେଉଁଠି ଦିଦିଙ୍କ ଦେଖା ମିଳୁନି, କେଉଁଠି ପୁଣି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏପରି ଏକ ସମସ୍ୟା ଦେଖିବାକୁ ମିଳୁଛି ଗଡ଼ ନୃସିଂହ ପ୍ରସାଦ ANM ସେଣ୍ଟରରେ। ANM ସେଣ୍ଟରରେ କବାଟ ଲକ୍ ଭାଙ୍ଗିଥିବା ବେଳେ ଦୀର୍ଘ ଦିନରୁ ପାଣି ଟ୍ୟାପ୍ ମଧ୍ୟ ଭାଙ୍ଗି ଯାଇଛି। 3 ବର୍ଷ ହେଲା ବିଦ୍ୟୁତ ସଂଯୋଗ ନଥିଲା, ଏବେ ସଂଯୋଗ କରାଯାଇଛି। ଏହିପରି ବିଭିନ୍ନ ସମସ୍ୟା ଦେଖାଇ ସେଣ୍ଟରରେ ରହୁନାହାନ୍ତି ଦିଦି ଇନ୍ଦୁମତୀ ଖୁଣ୍ଟିଆ। ଫଳରେ ଏହି ସେଣ୍ଟରରେ ସର୍ବଦା ତାଲା ଝୁଲୁଛି। କେତେବେଳେ କେମିତି ANM ଦିଦି ଆସି ମିଟିଂ କରିବା ଛଡ଼ା ସେଣ୍ଟରରେ ରହି ରୋଗୀ ସେବା କରୁନଥିବା ଅଭିଯୋଗ ମଧ୍ୟ ହେଉଛି। ଦିଦି ନ ରହିବାରୁ ବିଶେଷ କରି ଗର୍ଭବତୀ ମହିଳା ଓ ଶିଶୁମାନେ ରାତ୍ର ସମୟରେ ଦୂର ଅନେକ ହସ୍ପିଟାଲ ଯିବା ତ ଦୂରର କଥା, ଦିନବେଳେ ମଧ୍ୟ ସେମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ବହୁ ଖର୍ଚ୍ଚାନ୍ତ ହୋଇ ଅନ୍ୟତ୍ର ଯାଉଛନ୍ତି। ସେହିପରି ସାଧାରଣ ଲୋକ ଔଷଧ ଟିକେ ପାଇପାରୁନାହାନ୍ତି। ଏହି ସେଣ୍ଟର ପାଇଁ ଥିବା ବୋରୱେଲଟି ଦୀର୍ଘ ଦିନରୁ ଭାଙ୍ଗି ଯାଇଥିବାରୁ ସେଣ୍ଟରରେ ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦିଦି ଆସିବାକୁ ତାଙ୍କର ପାଣି ଫାଣି ଅସୁବିଧା ଅଛି, ଲାଇନ୍ର ଅସୁବିଧା ଥିଲା। ଲାଇନ୍ର ଅସୁବିଧା ଏବେ କଲେ, କିନ୍ତୁ ପାଣିର ଅସୁବିଧାକୁ ଲାଟ୍ରିନ୍ ଫାଟିନ୍ ଅସୁବିଧା ଅଛି। ଘର ବେଳ ପଡ଼ିଲେ ପାଣି ଚଡ଼କ ଫଡ଼କ ବି ମାରୁଛି। ସେ ଅସୁବିଧା ନେଇକି ଦିଦି ଆସିକି ଏଠି ରହୁନାହାନ୍ତି। ଦିନେ ଦିନେ ଆସୁଛନ୍ତି, ପୁଣି ଦିନେ ଦିନେ ଆସୁନାହାନ୍ତି।
ଦିଦି ଆସୁନାହାନ୍ତି, ଆଉ ଆସିଲେ ପାଣି ନାହିଁ, ଆଉ କିଛି ନାହିଁ ସୁବିଧା। ଏଠି ନଳକୂଅଟେ ଖୋଳା ହେଇଛି, ତାର ହ୍ୟାଣ୍ଡେଲ ନାହିଁ କି କିଛି ନାହିଁ, ସେମିତି ପଡ଼ିଛି। ଆଉ ସେମିତି ଘର ଦ୍ୱାର ସେମିତି ଭାଙ୍ଗିକି ପଡ଼ିଛି। ସେ ଆସୁଛନ୍ତି ଯାଉଛନ୍ତି ଭାରି, ଆଉ କ'ଣ। ଔଷଧ ପତ୍ର ପାଇଁ ଆମେ ସବୁ ହଇରାଣ ହେଉଛୁ। ଆଉ ଡେଲିଭରି ଲୋକ ଖାଇ ପାରୁନାହାନ୍ତି କିଛି ଗୋଟେ ଭଲ ମନ୍ଦ, ମାନେ ଔଷଧ କିଛି ଖାଇପାରୁନାହାନ୍ତି, ଆଉ ସେଇ ଯୋଗୁଁ ସେ ହଇରାଣ ହେଉଛନ୍ତି। ସିଏ ରହିବାକୁ ମୁଁ କହୁଛି, ଦିଦି ରହିଲେ ସମସ୍ତେ ସୁବିଧା ପାଇପାରିବୁ। ଆଉ ଏଠି ପାଣି ସୁବିଧା ହେଲେ ସେ ରହିବେ, କିଛି ତ ସୁବିଧା ନାହିଁ, କେମିତି ରହିବେ?
ଝିଅ ପିଲା ସେ ରହିବ, ପାଣି ନାହିଁ, ପାଇଖାନା ନାହିଁ, ଏଠୁ ଆଉ ସୁବିଧା ବି ଏମିତି କିଛି ହେଇନି, ସେ ଯୋଗୁଁ ଆସୁନି। ଆଉ ଆମ ଘରମାନଙ୍କୁ ବାଲ୍ଟିଏ ପାଣି ନେଇକିରି ରଖିଦେଉଛି, କେତେବେଳେ ହାତ ହୁତା ଧୋଉଛି। ଆସୁଛନ୍ତି ଲୋକ, ଫେରି ଯାଉଛନ୍ତି। ମୁରୁଗା ସେ ଯେଉଁ ଆମ ଏଇ ସାହିରୁ 7 ନମ୍ବର ୱାର୍ଡ଼ରୁ, ଏପଟ ସାହିରୁ 6 ନମ୍ବରରୁ ଔଷଧପତ୍ର ଗୁଡ଼ା ମାହୁଳିଆ ତା ପାଖରେ ରହିଛି ନା, ଲୋକ ଆସୁଛନ୍ତି ପାଉନାହାନ୍ତି ଏଇଆ। ଆଉ ଆଶା ଦିଦି ହେରିକା, ଅଙ୍ଗନବାଡ଼ି ଆଶା ଦିଦି ହେରିକା ଆସି ମିଟିଂ କରୁଛନ୍ତି, ସେ ନେମା ଦିଦି ବି ଆସନ୍ତି।
ପାଣି ସୁବିଧା ନାହିଁ କି ଏବେ ତ ଇଲେକ୍ଟ୍ରିକ୍ ସେ CHD posting ହେଲା ପରେ ଇଲେକ୍ଟ୍ରିକ୍ ନେଇଛନ୍ତି। ଏଟା ଯୋଉ କ୍ୱାର୍ଟର, ପାଣି ସୁବିଧା ନାହିଁ। ଏଟା ଘର ଯୋଉ ଗ୍ରିଲ୍ ଫିଲ୍ ଲଗେଇଥିଲେ, ସେ ଯୋଉ ତାର ଯୋଉ ଲକ୍ ଦେବା ସିଷ୍ଟମ, ଏଟା ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଶିଶୁ କେୟାର ଉପରେ ସବୁ ଶିଶୁ ମଦର।
ସିଧା ଯିବା ଆମ ପ୍ରତିନିଧି ସରୋଜ ସାହୁଙ୍କ ପାଖକୁ। ସରୋଜ, ଏଇ ଯେଉଁ ସମସ୍ୟା ସେ ଅଞ୍ଚଳରେ ଲାଗି ରହିଛି ଯେ ଗଡ଼ ନୃସିଂହ ପ୍ରସାଦ ANM ଯେଉଁ ଅଛି ସେଣ୍ଟର, ସେଠି ଏତେ ବର୍ଷ ହେଲାଣି ଏ ଭଳି ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ଖାସ କରି ମହିଳାମାନେ, ଗର୍ଭବତୀ ମହିଳାମାନେ ଅନେକ ସମସ୍ୟା ଭୋଗୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ANM ଦିଦି ରହୁନାହାନ୍ତି। ତାର କାରଣ ହେଉଛି ସେଠି ସେଭଳି ଆନୁଷଙ୍ଗିକ ସୁବିଧା ନାହିଁ। କେତେ ଦିନ ଧରି ଏ ସମସ୍ୟା ଲାଗି ରହିଛି ଆଉ ଏ ଘଟଣାରେ ସ୍ଥାନୀୟ ପ୍ରଶାସନ କିଛି ଜାଣିଛନ୍ତି ନା ନାହିଁ? ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି ନା ନାହାନ୍ତି?
ଯାହା କହିବା ଅନୁସାରେ ସେମାନେ ବାରମ୍ବାର ଏ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛନ୍ତି, ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି, ଭୁବନ ବ୍ଲକରେ ମଧ୍ୟ ଜଣେଇଛନ୍ତି। ତେବେ ସେମାନଙ୍କ କଥା କେହି ଶୁଣି ନାହାନ୍ତି। ଦିଦି ଯୋଉ ରହୁଛନ୍ତି ଇନ୍ଦୁମତୀ ଖୁଣ୍ଟିଆ, ତାଙ୍କର ଯୋଉ ବ୍ୟାପକ ସମସ୍ୟା ରହୁଛି, ସେ ଘରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା କାରଣରୁ ସେ ରହିପାରୁନଥିବା ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। ସେ କହିବା ଅର୍ଥ, ମୁଁ ଝିଅଟିଏ, ମୋର ଏଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ସେଠି ଯୋଉ କବାଟ ରହିଛି କବାଟ ସୁରକ୍ଷିତ ନୁହେଁ, ସେ ଲକର ଭାଙ୍ଗି ଯାଇଛି, ପାଇଖାନା ନାହିଁ, କେମିତି ମୁଁ ରହିବି? ତେଣୁ ସେ ପ୍ରତି ସେ ବାରମ୍ବାର ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣେଇଛନ୍ତି, ତାଙ୍କ ବିଭାଗୀୟ ଅଧିକାରୀ ଶୁଣି ନାହାନ୍ତି। 3 ବର୍ଷ ତଳେ ସେ ଚାର୍ଜ ନେଇଥିଲେ, 3 ବର୍ଷ ତଳୁ ଏ ପ୍ରକାର ସମସ୍ୟା ଲାଗି ରହିଛି। ବହୁ ଅଭିଯୋଗ ପରେ ଏବେ ବିଦ୍ୟୁତ ସମସ୍ୟା ଦୂର ହେଇଛି। ଆଜ୍ଞା।
ଆଚ୍ଛା, ଅଭିଯୋଗ ଯେଉଁ ଏଇ ଯେତେବେଳେ ସମସ୍ୟା କଥା ସେ ଜଣେଇଥିବେ ନିଶ୍ଚୟ ଉପରିସ୍ଥ ଅଧିକାରୀମାନଙ୍କୁ, ଆପଣ ସେ ଯାହା କହୁଛନ୍ତି ଯେ ଯେହେତୁ ତାଙ୍କର ଗୋଟେ ଝିଅଟେ ଅଛି, ଛୋଟ ଝିଅଟେ, ଏବଂ ତାଙ୍କୁ ଯଦି ସେ ଜାଗାରେ ଆନୁଷଙ୍ଗିକ ସୁବିଧା ନ ମିଳିବ ତେବେ କୌଣସି ମାନେ ଭାବରେ ସେ ସେ ଅଞ୍ଚଳରେ ରହି ଠିକ୍ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିବେ ନାହିଁ। ଯେଉଁ ଯେଉଁ ସମସ୍ୟା ଅଛି ଯେତେବେଳେ
ଇନ୍ଦୁମତୀ ଖୁଣ୍ଟିଆ ଯିଏ, ସେ ଯେହେତୁ ଜଣେ ଝିଅ, ସିଏ ଯେହେତୁ ଜଣେ ଝିଅ, ସିଏ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଗୋଟିଏ ଘର, ସେ ଘରଟା ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି।
ତେଣୁ ସେ ଗୋଟେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଜାଗାରେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ମୁଁ କେମିତି ରହିବି। ବର୍ତ୍ତମାନ ସେ ଡୋର ଲକର ଯୋଉ ରହିଛି ସବୁ ଲକର ଭଙ୍ଗା ରହିଛି, ଝରକା ଲକର ଭଙ୍ଗା ରହିଛି, ଆବଶ୍ୟକୀୟ ମାନେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ସେ ବୋରୱେଲ ଭାଙ୍ଗିକି ପଡ଼ିଛି। ତେଣୁ ସେ ଅଭିଯୋଗ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ଆଚ୍ଛା, ସେଇ ଯେଉଁ ସ୍ଥାନୀୟ ପ୍ରତିନିଧି ମାନେ ଜନପ୍ରତିନିଧି ବା ସ୍ଥାନୀୟ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଏମାନେ ଏ ଜାଗାକୁ ଆସି ଏ ଯେଉଁ ANM ସେଣ୍ଟରକୁ ଦେଖିଛନ୍ତି ନା ନାହିଁ, କିଭଳି ସମସ୍ୟାରେ ସେ ANM ଦିଦି ରହୁଛନ୍ତି ଏବଂ ସେ ଯେହେତୁ ରହୁନାହାନ୍ତି, ଏଇ କାରଣ ପାଇଁ ସେ ରହୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ସେ ଅଞ୍ଚଳର ମହିଳାମାନେ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାସ କରି ଗର୍ଭବତୀ ମହିଳାମାନେ।
ତାଙ୍କର ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ଅଭିଯୋଗ କଲା ପରେ ଆମେ ଯାଇକି ପହଞ୍ଚିଥିଲୁ। ବର୍ତ୍ତମାନ ଯେ ନବନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ସିଏ କହୁଛନ୍ତି ଏ ସମ୍ପର୍କରେ ମୋ ପାଖରେ କୌଣସି ଅଭିଯୋଗ ନାହିଁ, ପୂର୍ବରୁ ଯିଏ ଥିଲେ ତାଙ୍କ ପାଖରେ ଅଭିଯୋଗ ଥିବ। କିନ୍ତୁ ଲୋକମାନେ କହିବା ଅର୍ଥ ତାଙ୍କ ପଞ୍ଚାୟତରୁ ବାରମ୍ବାର ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଇଭେନ୍ ଚେୟାରମ୍ୟାନ ବି ତାଙ୍କ ଅଞ୍ଚଳରୁ ନିର୍ବାଚିତ ହେଇଛନ୍ତି, କିନ୍ତୁ ଏ ସମ୍ପର୍କରେ ସେମାନେ କେହି ଦୃଷ୍ଟି ଦେଇନାହାନ୍ତି।
ହଁ, ଆଚ୍ଛା ସରୋଜ, ଯେତେବେଳେ ସେ ଯେଉଁ ଜନପ୍ରତିନିଧି କହୁଛନ୍ତି ମୋ ପାଖରେ କିଛି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ସେ କ'ଣ ଶୁଣିବେ? ଏବଂ ସିଏ କ'ଣ ଯେହେତୁ ସେ ଅଞ୍ଚଳର ଜନପ୍ରତିନିଧି, ସିଏ କ'ଣ ନିଜେ ଅବଗତ ନୁହନ୍ତି କି ଯେ ଏଇ ଜାଗାରେ ଏଇ ସମସ୍ୟା ହେଉଛି, ତାକୁ ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି? ଯଦି କେହି ଅଭିଯୋଗ କରିବେ ନାହିଁ, ତାର ଅର୍ଥ ନୁହେଁ ଯେ ସେ ଅଞ୍ଚଳରେ ସମସ୍ୟା ନାହିଁ।
ମୁଁ ତ
ହୁଏତ ସାଧାରଣ ଲୋକ ବାରମ୍ବାର ଅଭିଯୋଗ କରିବା ପରେ ଆଉ ଅଭିଯୋଗ କରିବା ବନ୍ଦ କରିଦେଇଥିବେ।
ନିଶ୍ଚିତ କଥା, ଅଞ୍ଚଳବାସୀ ଦୀର୍ଘ 3 ବର୍ଷ କାଳ ଅଭିଯୋଗ କରିବା ପରେ, ବାରମ୍ବାର ଅଭିଯୋଗ କରିବା ପରେ ସେ ଆଜି ମାନେ ଆମର ଗଣମାଧ୍ୟମ ସାଥ ଦେଇଛନ୍ତି। ଗଣମାଧ୍ୟମ ଦ୍ୱାରା ଏହାର ସମସ୍ୟା ଦୂର ହେବ ବୋଲି ଗୋଟେ ପ୍ରକାର ଚିନ୍ତା କରିଛନ୍ତି। ତେଣୁ ଆମକୁ ଖବର ଦେଇଥିଲେ, ଆମେ ପହଞ୍ଚିଥିଲୁ। କିନ୍ତୁ ଲୋକ ପ୍ରତିନିଧି ଯୋଉ ଥିଲେ ସେ କହିଲେ କି ମତେ ଏ ସମ୍ପର୍କରେ ମୋର କୌଣସି ପ୍ରକାର ମତେ ସୂଚନା ମିଳିନାହିଁ, ମୁଁ ଯଦି ଆଜି ସୂଚନା ପାଇଲି ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣେଇବି, ଜଣେଇଲା ପରେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବି, କେମିତି ଏମିତି ରହିବେ ଲୋକମାନେ, କେମିତି ସୁବିଧା ସୁଯୋଗ ପାଇପାରିବେ ସେଥିପ୍ରତି ତୁରନ୍ତ ଦୃଷ୍ଟି ଦେବି।
ଦିଆଯାଏ। ଆଚ୍ଛା, ଆମ ସାଙ୍ଗରେ ANM ଅଛନ୍ତି ଇନ୍ଦୁମତୀ ଖୁଣ୍ଟିଆ। ଇନ୍ଦୁମତୀ ମ୍ୟାଡ଼ାମ୍, ଅନେକ ଅନେକ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଆକ୍ଚୁଆଲି ସେ ଜାଗାରେ ସମସ୍ୟା କ'ଣ ହେଉଛି ଯେଉଁଥିପାଇଁ ଆପଣ ସେଠି ରହିପାରୁନାହାନ୍ତି? ପ୍ରଥମେ ତ ଅନ୍ୟମାନଙ୍କ ଠାରୁ ଶୁଣିଲି, କିନ୍ତୁ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ଇନ୍ଦୁମତୀ ମ୍ୟାଡ଼ାମ୍, ଆପଣ ମୋତେ ଶୁଣିପାରୁଛନ୍ତି? ଇନ୍ଦୁମତୀ ମ୍ୟାଡ଼ାମ୍, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ଜାଣିବାକୁ ଚାହୁଁଛି ଯେ ସମସ୍ତେ ସମସ୍ୟା କଥା କହିଲେ ଯେ ସେଠି ANM ସେଣ୍ଟରଟି ବନ୍ଦ ରହୁଛି, ଖାସ କରି ଯେଉଁ ମହିଳାମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ, ସେମାନେ ଅସୁବିଧା ଭୋଗୁଛନ୍ତି କାରଣ ବାରମ୍ବାର ସେ ଜାଗାଟା ବନ୍ଦ ରହୁଛି ANM ସେଣ୍ଟର। ଆପଣ କାହିଁକି ରହିପାରୁନାହାନ୍ତି ସେଠି, କ'ଣ କ'ଣ ସମସ୍ୟା ଅଛି ତାକୁ ଆପଣ କହିପାରିବେ କି?
କରୁଛି ଆଜ୍ଞା। ଆଉ ଆମ ଡ୍ୟୁଟି କରୁଛି, ଲୋକ କିଏ ମିଛରେ କମ୍ପ୍ଲେନ୍ କରିଥିବେ, ମୁଁ କ'ଣ କହିବି ଆଉ।
ନା, ମୁଁ ଆପଣଙ୍କ ଠାରୁ ଏତିକି କଥା ଜାଣିବାକୁ ଚାହୁଁଛି। ମୁଁ ଆପଣ ଲୋକଙ୍କର ଲୋକ ସମସ୍ୟାରେ ରହିଲେ କମ୍ପ୍ଲେନ୍ କରନ୍ତି, କିନ୍ତୁ କ'ଣ ସମସ୍ୟା ଅଛି ଯେଉଁଥିପାଇଁ ଆପଣ ସେଠି ରହିପାରୁନାହାନ୍ତି ତାହା ମୁଁ ଶୁଣିବାକୁ ବର୍ତ୍ତମାନ ଆପଣଙ୍କ ଠାରୁ ଚାହୁଁଛି। କ'ଣ କ'ଣ ସମସ୍ୟା ଅଛି ଯେଉଁ କାରଣ ପାଇଁ ଆପଣ ସେ ଜାଗାରେ ରହିପାରୁନାହାନ୍ତି? ଆପଣ ମୋତେ ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ମୁଁ ବୁଝିପାରୁନି କ'ଣ କହୁଛନ୍ତି।
ଇନ୍ଦୁମତୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ସେଇ ଯେଉଁ ANM ସେଣ୍ଟରଟି ଅଛି, ସେ ANM ସେଣ୍ଟରରେ କ'ଣ କ'ଣ ପ୍ରମୁଖ ସମସ୍ୟା ଅଛି?
ନାଇଁ ଆଜ୍ଞା, ଅସୁବିଧା କିଛି ନାହିଁ ଏଠି। ନାଇଁ ଆଜ୍ଞା, ଏଠି ଆମର, ହଁ ଆଜ୍ଞା, ଏଠି ଆମର ଲାଇନ୍ ପାଣି ସୁବିଧା ନଥିଲା ତ ଯେ ଆମେ ରହୁନଥିଲୁ।
ହଁ
ଏବେ ତ ଲାଇନ୍ଟା ଟାଣିଲେଣି।
ଆଚ୍ଛା, ପାଣି ଆପଣଙ୍କ ସେଠି ଆସୁଛି?
ଆଜ୍ଞା।
ପାଣି ଆସୁଛି ଆପଣଙ୍କ ସେଠି? ପାଣିର ସୁବିଧା ଅଛି? ପାଣିର ସୁବିଧା କୁହନ୍ତୁ ବା ଆପଣ ସେ ଯେଉଁ ଘର ଗୁଡ଼ିକ ସେଠି ରହିବା ଉପଯୋଗୀ, ଘରେ ଆପଣ ଆରାମରେ ରହିପାରିବେ, ସୁରକ୍ଷିତ ଭାବେ ରହିପାରିବେ?
ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ସରୋଜ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଆଗରୁ ସେ ଯାହା କିଛି କଥା ମୁଁ ବୁଝିପାରିଲି ଯେ ଯାହା ଇନ୍ଦୁମତୀ ଖୁଣ୍ଟିଆ କହୁଛନ୍ତି, ଆଗରୁ ପାଣି ନଥିଲା ଏବଂ ଲାଇନ୍ ନଥିଲା, ଯେଉଁଥିପାଇଁ ଅସୁବିଧା ହେଉଥିଲା, ଏବେ ଲାଇନ୍ ଆସିଯାଇଛି। ଆପଣ କହୁଛନ୍ତି ପାଣିର ସମସ୍ୟା ଅଛି, ସେ ଜାଗାରେ ସେ ଯେଉଁ ଜାଗାଟା ସୁରକ୍ଷିତ ନୁହଁ, ତାଲା ଭାଙ୍ଗା ହେଇକି ପଡ଼ିଛି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଯେହେତୁ ସମସ୍ୟା ସମାଧାନ ହେଇପାରିନାହିଁ ଏବଂ ଯେଉଁ ସମସ୍ୟା ସମାଧାନ ହେଇପାରିନାହିଁ, ଯେଉଁଥିପାଇଁ ଅନ୍ୟମାନେ ମଧ୍ୟ ସେଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ, ବର୍ତ୍ତମାନ ଯଦି ଲାଇନ୍ ଆସିଯାଇଛି ସେଥିରେ କ'ଣ ANM ଦିଦି ଆସି ରହିବେ ବୋଲି ଆପଣ ଅନୁମାନ କରୁଛନ୍ତି?
କିନ୍ତୁ ଅଞ୍ଚଳବାସୀଙ୍କ ଅଭିଯୋଗ ରହିଛି ଯେ ସେ ଜାଗା ଗୋଟେ ପ୍ରକାର ଭଙ୍ଗାରୁଜା ଅବସ୍ଥାରେ ଅଛି, କିନ୍ତୁ ଭିତରକୁ ତ ଆମେ ଯାଇନେ। କିନ୍ତୁ ANM ଦିଦି କହୁଛନ୍ତି ଯେ ତାଙ୍କର କବାଟ ଲକର ଭାଙ୍ଗା ଯୋଉ ରହିଛି, ଯୋଉ ଡୋର ଲକ୍, ସେ ଲକ୍ ସିଷ୍ଟମ ଭାଙ୍ଗିଛି, କବାଟ ଝରକା ଲକ୍ ସିଷ୍ଟମ ଭାଙ୍ଗିଛି, ଆଉ ପାନୀୟ ଜଳ ବ୍ୟବସ୍ଥା ନାହିଁ।
ହୁଁ ହୁଁ
କିନ୍ତୁ ପାନୀୟ ଜଳ ବ୍ୟବସ୍ଥା ହେଇଗଲେ ତୁରନ୍ତ ସେଠି ସେ ରହିପାରିବେ, କିଛି ଅସୁବିଧା ନାହିଁ। ସାମ୍ନାରେ ବି ତାଙ୍କର ମାନେ ଯେହେତୁ 7 ନମ୍ବର ୱାର୍ଡ ଭିତରେ ଅଛି, ଅଞ୍ଚଳବାସୀ ଅଛନ୍ତି ପାଖରେ, କିଛି ସମସ୍ୟା ରହିବ ନାହିଁ।
ହୁଁ ନା
କିନ୍ତୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି କି ANM ଦିଦି ଏଥିରେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହା ଜଣାପଡୁଛି।
ହୁଁ ଆଚ୍ଛା, ଯଦି ଏ ଯେଉଁ ଅଭିଯୋଗ ଗୁଡ଼ିକ ଯାହା ଆମେ ଦେଖାଉଛନ୍ତି ବା ଆମେ MBC TV ମାଧ୍ୟମରେ ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ଯଦି ଏ ଅଭିଯୋଗ ଏତିକି ସମସ୍ୟା ଅଛି ଯେ ସେଠି ପାଣି ନାହିଁ, ସେଠି ଇଲେକ୍ଟ୍ରି ନାହିଁ, ସେଠି ଯେଉଁ କହୁଛନ୍ତି ସୁରକ୍ଷିତ ନୁହଁ, ତାଲା ଭାଙ୍ଗିକି ପଡ଼ିଛି, ଜଣେ ରହିବା ଅସମ୍ଭବ, ତ ଏ ସମସ୍ୟା ଗୁଡ଼ିକ ANM ଦିଦି ନିଜ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଥିଲେ କି?
ANM ଦିଦି ତ ଜଣେଇଥିଲେ ଆମକୁ, ସେ ବିଭାଗୀୟ ଅଧିକାରୀ ମେଡିକାଲ ଅଫିସରଙ୍କୁ ଏ ସମ୍ପର୍କରେ ଜଣେଇଥିଲେ, ମୁଁ ରହିପାରୁନି, ଏ ସମସ୍ୟା ଅଛି।
ହୁଁ
କିନ୍ତୁ ଏ ସମ୍ପର୍କରେ ମେଡିକାଲ ଅଫିସର ଜାଣିବି ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ ଦୀର୍ଘ ଦିନ ହେଲା। ସେଥିପାଇଁ ସେ ରହୁନା, ତାଙ୍କୁ ଜଣେଇକି ନିର୍ଭୟରେ ରହୁଛନ୍ତି, ଘରେ ରହୁଛନ୍ତି, କିନ୍ତୁ ତାଙ୍କର ସମସ୍ୟା ଏଥିପାଇଁ ନାହିଁ। ଆଜି ଅଞ୍ଚଳବାସୀ ଅଭିଯୋଗ କରିବା ପରେ ଏ ସମସ୍ୟା ପଦାକୁ ଆସିଛି।
ଆଚ୍ଛା। ଆଚ୍ଛା, ତାର ଅର୍ଥ ଏଇଆ ବୁଝିନେବା ହେବ ଯେ ANM ଦିଦି ବାରମ୍ବାର ନିଜର ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ଯେହେତୁ ସେ ସମସ୍ୟା ଗୁଡ଼ିକର ସମାଧାନ ହେଲା ନାହିଁ, ତେଣୁ ଅସୁରକ୍ଷିତ ଭାବେ ଯେ ସେଠି ରହିବାକୁ ସେ ଅସୁରକ୍ଷିତ ମଣିଲେ ଏବଂ ପରବର୍ତ୍ତୀ ସମୟରେ ସେ ସେ ଜାଗାରେ ସବୁବେଳେ ରହୁନାହାନ୍ତି, ଯେଉଁଥିପାଇଁ ଅନ୍ୟମାନେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହ ଆପଣ ନିଶ୍ଚିତ ଭାବରେ ଏ ଘଟଣା ସମ୍ପର୍କରେ ଆଲୋଚନା କରିଥିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା, କେବେ ସୁଦ୍ଧା ଏସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ସେମାନେ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ତାଙ୍କର ସରପଞ୍ଚ ସହିତ ଯାହା କଥା ହେଇଥିଲି, ସରପଞ୍ଚ କହିଲେ କି ନାଇଁ, ଏ ବିଷୟରେ ମୁଁ ମୋ ଅଜ୍ଞାତରେ ଥିଲି, ଯେହେତୁ ଏଇଟା ଆସିଲା ମୋ କାନକୁ ଆସିଲା, ନିଶ୍ଚିତ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବି, ବିଡିଓଙ୍କ ସହିତ ଏ ସମ୍ପର୍କରେ କଥା ହେବି।
ହୁଁ
କଥା ହେଇକି ତୁରନ୍ତ କେମିତି ANM ଦିଦି ରହିବେ, ଲୋକମାନେ କେମିତି ଆବଶ୍ୟକୀୟ ଚିକିତ୍ସା ପାଇପାରିବେ, ପରାମର୍ଶ ପାଇପାରିବେ, ସେଥିପାଇଁ ମୁଁ ଶୀଘ୍ର ବ୍ୟବସ୍ଥା କରିବି।
ହୁଁ ଆଚ୍ଛା, ଆମ ସାଙ୍ଗରେ ANM ଦିଦି ବି ଯୋଡ଼ି ହେଇଗଲେଣି, ଇନ୍ଦୁମତୀ ଖୁଣ୍ଟିଆ। ମ୍ୟାଡ଼ାମ୍ ଖୁଣ୍ଟିଆ, ମୁଁ ଆପଣଙ୍କୁ ଏଇ ବୋଧେ ଆପଣଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା ଯେ ବର୍ତ୍ତମାନ ମୋର କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ଆପଣ ଜଣେ ଝିଅ, ଯେହେତୁ ଆପଣ ଏଭଳି ଏକ ଜାଗାରେ ରହୁଛନ୍ତି, ଅନ୍ୟ ଲୋକଙ୍କର ସୁଖ ସୁବିଧା ପାଇଁ ଆପଣ ସେଠି ଅଛନ୍ତି, ସେମାନେ କିଭଳି ଭାବରେ ଅସୁବିଧାରେ ନ ପଡ଼ନ୍ତୁ ସେ ଦାୟିତ୍ୱରେ ଆପଣ ଅଛନ୍ତି, ଗୋଟେ ପୋଷ୍ଟରେ ଆପଣ ଅଛନ୍ତି ANM ଭାବେ। ଯଦି ସେ ଜାଗାରେ ସମସ୍ୟା ଗୁଡ଼ିକ ଅଛି, ବିଭିନ୍ନ ସମସ୍ୟା ଅଛି, ଯାହା ଆପଣ କହୁଛନ୍ତି ପାଣି ନାହିଁ, ଲାଇଟ୍ ନଥିଲା ଏବଂ ସେ ଯେଉଁ ଘର ଗୋଟେ ଅସୁରକ୍ଷିତ ଘର, କବାଟ ଠିକ୍ ଭାବରେ ନାହିଁ, ତାର ଲକ୍ ଭାଙ୍ଗି ଯାଇଛି, ଏସବୁ ନହେଲେ କୌଣସି ଜଣେ ଝିଅ ସେଠି ରହିବାକୁ ଡରିବ ନିଶ୍ଚିତ ଭାବରେ। ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏ ସମ୍ପର୍କରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ କି?
ହଁ ଆଜ୍ଞା, ସେ ଆମର ଯେତେବେଳେ ଆମର ତ ନୂଆ କ୍ୱାର୍ଟର ହେଇଥିଲା ଆଜ୍ଞା, ସେ ମୋତେ ଯେତେବେଳେ ଚାର୍ଜ ଦେଲେ ମୁଁ ଚାର୍ଜ ରଖିଲି।
ହୁଁ
ତାପରେ ଯେତେବେଳେ ଆମେ ଯେତେବେଳେ ଯାଇକିରି ଘର ଗୁଡ଼ା ସବୁ ଖୋଲା ଖୋଲି କରିକି ଦେଖୁ, ଘର ସବୁ ଖୋଲା ଥିଲା ସବୁ। ଯେତେବେଳେ ଘର ଆମେ ଦେଖେ, ଏତେ ମୁଁ ଆଜ୍ଞା ଭୁଲ ମୁଁ ଦେଖିପାରିଲିନି, ଝରକାରେ କୌଣସି ଝରକାରେ ଲକ୍ ଲାଗିନି, ଖାଲି ଝରକା ପୁରା ମେଲା, ଆମେ ଦଉଡ଼ି ବାନ୍ଧିକି ରଖିଛୁ, ବୁଝିଲେ କି?
ହୁଁ ଆଜ୍ଞା ଆଜ୍ଞା। ହୁଁ
ସେ ପଛରେ ଏଇଟା ଆମେ ଜାଣିଲୁ। ଆଉ ପାଣି ତ ସେ କହିଲେ ତମେ ରହିବା ବ୍ୟବସ୍ଥା କଲେ ଆମେ ପାଣି ପୁଣି ସପ୍ଲାଏ କରିବୁ। ଆମେ ତ ରହିନଥିଲୁ, ମୋର ଘର ପାଖରେ, ମୁଁ ଯିବା ଆସିବା କରି ଡ୍ୟୁଟି କରୁଥିଲି। ସବୁବେଳେ ଡ୍ୟୁଟି ମୋର ଚାଲିଛି। ଏବେ ବି ଆମର CH ଯିଏ ପୋଷ୍ଟିଂ, ସେ ବି ଡ୍ୟୁଟି କରୁଛନ୍ତି। ଆମର 4ଟା ଯାଏଁ ଆମର ଖୋଲା ହେଉଛି ସବୁ।
ହୁଁ
ଆଉ କବାଟର କୌଣସି ଲକ୍ ଗୁଡ଼ା ବି ନାହିଁ, ସବୁ ଭାଙ୍ଗି ଭୁଙ୍ଗା ପକେଇଛନ୍ତି, ସେ କବାଟଟା ଖୋଲୁନାହିଁ। ଆଉ ପାଣି ୱାଟର ସପ୍ଲାଏ କିଛି ନାହିଁ ଆମର।
ହୁଁ
ଲାଇନ୍ ନଥିଲା, ଲାଇନ୍ଟା ଏବେ ଆମ CH ଆଣିଲେଣି ଲାଇନ୍।
ହୁଁ ଯେଉଁଥିପାଇଁ ଆପଣ ସେଠି ରହିପାରୁନାହାନ୍ତି, କାରଣ ଯେହେତୁ ସେ ଜାଗାରେ ସୁରକ୍ଷିତ ଭାବେ ନିଜକୁ ସୁରକ୍ଷିତ ଆପଣ ଭାବୁନାହାନ୍ତି, କାରଣ କୌଣସି ଗୋଟେ ଝିଅ ଏଭଳି ଏକ ଘରେ ରହିବ ନାହିଁ ଯେଉଁଠି କବାଟ।
ହଁ ଆଜ୍ଞା, ସେମିତି ହଁ, ସେଇ ଏମିତି ନା କ'ଣ?
ଆଚ୍ଛା, ଏ ଘଟଣା ଯେତେବେଳେ ଆପଣ ଜଣେଇଥିଲେ, ଆପଣଙ୍କ ଉପରିସ୍ଥ ଅଧିକାରୀ କିଛି ପ୍ରତିଶ୍ରୁତି ଦେଇଥିଲେ କେବେ ସୁଦ୍ଧା କରିଦେବେ, ସେ ଘରର ଯେଉଁ କବାଟ ଗୁଡ଼ିକ ଭାଙ୍ଗି ଯାଇଛି ସେଗୁଡ଼ା ମରାମତି କରିଦେବେ, ଏଭଳି କିଛି କହିଥିଲେ ନା କହିନଥିଲେ?
ନାଇଁ ଆଜ୍ଞା, ମୁଁ କହିନି କ'ଣ, ସେଇଟା ତ ଆସିକିରି ଆମର ସେ ଯିଏ ଚାର୍ଜ ଦେଲେ, ଯେତେବେଳେ କଣ୍ଟ୍ରାକ୍ଟ ଚାର୍ଜ କରିକି ଚାର୍ଜ ଦେଲେ ଯୋଉ ଦେଇ ଆସିକିରି, ସେତିକି ବେଳେ ତ ଆମେ ପଛରେ ଦେଖିଲେ କବାଟ ଏମିତି, ସେମାନେ କହିଲେ ସବୁ କବାଟ ତ ଆଉ କାହାକୁ ଆମେ କବାଟ ତ କଣ୍ଟ୍ରାକ୍ଟ ଏମିତି କରିକି ଯାଇଛନ୍ତି, ଆମେ ଆଉ ଇଏ କ'ଣ କରିବୁ କାହାକୁ।
ଆଚ୍ଛା, ତା ପରବର୍ତ୍ତୀ ସମୟରେ କିଛି କେବଳ ଏବେ ଯାହା କେବଳ ଲାଇଟ୍ ଆସିଛି, ଅନ୍ୟ କୌଣସି ସୁବିଧା ବା ଯେଉଁଗୁଡ଼ା ଯେଉଁ ସମସ୍ୟା ଥିଲା ତା ସମାଧାନ ହେଇପାରି ନାହିଁ।
ନାଇଁ ଆଜ୍ଞା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ହଁ, ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ଇନ୍ଦୁମତୀ ଖୁଣ୍ଟିଆ, ଯିଏକି ANM। Saroj, ଶେଷ ମାନେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ବର୍ତ୍ତମାନ ଆମେ MBC TV ମାଧ୍ୟମରେ ଖବର ଦେଖେଇଲେ ଏହାର ପ୍ରଭାବ କ'ଣ ରହିବ, ଆପଣ ନିଶ୍ଚୟ ତା ଉପରେ ଧ୍ୟାନ ଦେବେ ଏବଂ ଆଶା କରିବି ଯେ ଆପଣ ଏଇ ଯେଉଁ ଘଟଣାକୁ ଆପଣ ପୁଣି ଥରେ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କ କାନରେ ଆଉ ଥରେ ପକାନ୍ତୁ। ହୁଏତ ଯଦି ସେମାନେ ଚେତନ୍ତି ଏ ସମସ୍ୟାର ସମାଧାନ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଆଉ ଅନ୍ତତଃ ସେ ଅଞ୍ଚଳର ଲୋକମାନଙ୍କୁ ବା ଗର୍ଭବତୀ ମହିଳାମାନଙ୍କୁ ଏଭଳି ସମସ୍ୟା ଦେଖିବାକୁ ପଡ଼ିବ ନାହିଁ। ଅନେକ ଅନେକ ଧନ୍ୟବାଦ ସରୋଜ। ଏଇ ଆଜିର ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଏଭଳି ଏକ ଖବର ଦେଖେଇଥିଲୁ, ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ଦେଖେଇଥିଲୁ। ପରବର୍ତ୍ତୀ ସମୟରେ ଆମ ଖବର ଦେଖାଇବା ପରେ କ'ଣ ହେଇଛି ଆଜି ସେ ଭିଜୁଆଲ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି MBC ଟିଭିର ମହାପ୍ରଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସାଧାରଣ ଲୋକ ଯେତେବେଳେ ସଚେତନ ହୁଅନ୍ତି ଏଇଭଳି ଭାବରେ ପରିବର୍ତ୍ତନ ଆସେ ବ୍ୟବସ୍ଥାରେ। ପ୍ରସାରଣ ପୂର୍ବରୁ ଏବଂ ପ୍ରସାରଣ ପରେ ଏ ଦୁଇଟି ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଆପଣଙ୍କ ଟିଭି ସ୍କ୍ରିନ୍ରେ। ପ୍ରଥମେ ଦେଖନ୍ତୁ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଅବ୍ୟବସ୍ଥାକୁ ନେଇ MBC ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ମେଡ଼ିକାଲର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। କେବଳ ଆମେ କହୁନା ଯେ ତୁରନ୍ତ ବଦଳିବ, ସମୟ ଲାଗୁଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଲକ୍ଷଣ ଏବଂ ଭଲ ସାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମୁଖ୍ୟ ବିଭାଗ ତଥା ଭେଷଜ ଶଲ୍ୟ ଡାକ୍ତର, ନିଶା ବିଶେଷଜ୍ଞ ଏବଂ ଷ୍ଟାଫ୍ ନର୍ସଙ୍କ ଘୋର ଅଭାବ ଘେରରେ ଚଳୁଥିଲା ଏଇ ଯେଉଁ ହସ୍ପିଟାଲ। କିନ୍ତୁ MBC ଏହାର ଗ୍ରାଉଣ୍ଡ ଜିରୋକୁ ଯାଇ ବାରମ୍ବାର ଜନସାଧାରଣଙ୍କ ଅସୁବିଧାର ଚିତ୍ର ପ୍ରସାରଣ କରିବା ସହ ପ୍ରଶାସନିକ ଅଧିକାରୀ ଓ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଏହାକୁ ଦୃଷ୍ଟିକୁ ଆଣିଥିଲା। ଫଳରେ ଗତ ଅଗଷ୍ଟ 15 ତାରିଖରେ ଡେପୁଟେସନରେ ଭେଷଜ ବିଭାଗର ଡାକ୍ତର ରାକେଶ ଜେନା ଓ 19 ତାରିଖରେ ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ଶ୍ୱେତସ୍ୱିନୀ ମହାରଣାଙ୍କ ସମେତ 3 ଜଣ ସହାୟିକା ବା ଆଟେଣ୍ଡାଣ୍ଟ ଯାହାକୁ କୁହାଯାଉଛି, ସେମାନେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଯୋଗ ଦେଇଛନ୍ତି। ଆମେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନ ଏବଂ CDMଙ୍କୁ ଏବଂ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଯଥାଶୀଘ୍ର ଏହି ମେଡ଼ିକାଲ ଅବଶିଷ୍ଟାଂଶ ଯେଉଁ ପଦବୀ ତାକୁ ପୂରଣ କରାଯାଉ ଏବଂ ଉପଖଣ୍ଡ ଚିକିତ୍ସାଳୟର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ଯାହା ରୋଗୀମାନଙ୍କର ଆବଶ୍ୟକତା ତାକୁ ଯୋଗାଇ ଦିଆଯାଉ। ସୁଧୀର ଅଛନ୍ତି ଆମ ସାଙ୍ଗରେ, ସିଧା ସୁଧୀରଙ୍କ ପାଖକୁ ଯିବା। ସୁଧୀର, ଯେ ଏଇ ଯେଉଁ ଘଟଣା ଆମେ ଦେଖେଇଥିଲେ, ଲଗାତାର ପ୍ରୟାସ କରିଥିଲେ, ଆପଣ ନିଜ ତରଫରୁ ଚେଷ୍ଟା କରିଥିଲେ କିଭଳି ଭାବେ ସେ ସମସ୍ୟାକୁ ସମାଧାନ କରାଯିବ, ଛୋଟିଆ ପ୍ରୟାସର ଏକ ଏଭଳି ଭାବେ ପରିବର୍ତ୍ତନ ହେଇପାରେ, ଇଏ ହେଉଛି ତାର ଉଦାହରଣ। କ'ଣ କହିବେ, କେତେ ଖୁସି ନିଜେ ଆପଣ ଯେ ଆପଣ ଏ କାମ କରିଥିଲେ ଏବଂ ତାର ପରିବର୍ତ୍ତନରେ ଏ ରୂପ ଦେଖିବାକୁ ମିଳୁଛି, ସବୁକିଛି ସମସ୍ୟାର ଧୀରେ ଧୀରେ ସମାଧାନ ହେଉଛି?
ନିଶ୍ଚୟ ଭାବେ ନିହାର, ଯେତେବେଳେ MBC TV ଏହାକୁ ପ୍ରସାରଣ କରିଥିଲା ଏ ମେଡିକାଲକୁ, ସେତେବେଳେ ସମସ୍ତଙ୍କର ପବ୍ଲିକର ଡିମାଣ୍ଡ ଥିଲା ଏଇ ମେଡିକାଲ ଉପରେ ଗୋଟିଏ ପ୍ରସାରଣ କରିବା ପାଇଁ, କାରଣ ଏଇ ମେଡିକାଲର ଅବ୍ୟବସ୍ଥା ନେଇ ବହୁତ ରାଜନୈତିକ ଦଳ ଏବଂ ସମସ୍ତ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ତଥାପି କିଛି ତାର ସମାଧାନର ପରିଲକ୍ଷିତ ହୋଇନଥିଲା। ତେଣୁ ଆମେ ବି ଗୋଟେ ପ୍ରୟାସ କରିଥିଲେ, ଆମର ଯୋଉ ଆଜିର ଓଡିଶା କାର୍ଯ୍ୟକ୍ରମ ରହିଛି ସେଇ ମାଧ୍ୟମରେ ଗୋଟେ ପ୍ରୟାସ କରାଗଲା ଏବଂ ତାର ଗ୍ରାଉଣ୍ଡ ଜିରୋରୁ ସମସ୍ତ ରିପୋର୍ଟ ତଥ୍ୟ ସଂଗ୍ରହ କରିବା ପାଇଁ ସମୟ ମଧ୍ୟ ଲାଗିଥିଲା ଏବଂ ସେଇ ତଥ୍ୟକୁ ନେଇ ଆମେ ଉପସ୍ଥାପନ କରିଥିଲୁ ଏଇ ମେଡିକାଲର। ଏବଂ ଏଇ ମେଡିକାଲକୁ କେବଳ ମେଡିକାଲର ପ୍ରସାରଣ କରିନଥିଲୁ, ପ୍ରଶାସନକୁ ବି ଆର ଗୋଟି ଗୋଟି କରି ପ୍ରଶ୍ନ ପଚରା ଯାଇଥିଲା ମେଡିକାଲର ରହିବା କଥା, କାହିଁକି ଇଏ ହଉଛି ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ରହିଛି। ତେଣୁ ଯୋଉ ରୋଗୀଙ୍କର ବିଶ୍ୱାସ ହଟି ଯାଇଛି ଏଇ ମେଡିକାଲ ଉପରେ, ତାହା ପୁଣି ଥରେ ଫେରାଇବା ଆଣିବା ପାଇଁ ଗୋଟିଏ ପ୍ରଚେଷ୍ଟା। କାରଣ ଆମେ କୌଣସି କାହାକୁ ସମାଲୋଚନା କରିବାର ଏଇ ପ୍ରୟାସ ନାହିଁ ଆମର ଏଇ ନ୍ୟୁଜ ମାଧ୍ୟମରେ, ଆମର ଏଇ ପରିବର୍ତ୍ତନ ହେବାର ଏଇ ଚ୍ୟାନେଲ ମାଧ୍ୟମରେ, ଆମର ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ପରିବର୍ତ୍ତନ ଆସିବାର ଗୋଟିଏ ନଜରରେ ରଖି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ଏବଂ ଆଜି ଯେତେବେଳେ ଦେଖିବା ପରେ ଲଗାତାର ପ୍ରସାରଣ କରାଗଲା, ପରିବର୍ତ୍ତନ ବି ଆସିଲାନି, ଲୋକ ମଧ୍ୟ।
ଏହା ଉପରେ ଭରସା ବି ଆଣି ପାରୁନଥିଲେ କି ପରିବର୍ତ୍ତନ ହବ ନା ନାହିଁ। ତେଣୁକରି ଅଗଷ୍ଟ 15 ତାରିଖ ଦିନ ଏଠାରେ ମେଡିସିନ, ଯୋଉ ମେଡିସିନ ବିଭାଗର ଡକ୍ଟରକୁ ଖୋଜା ଯାଉଥିଲା ଏବଂ ପବ୍ଲିକ ଏହାକୁ ଖୋଜୁଥିଲେ, ତାହା ଅଗଷ୍ଟ 15 ତାରିଖରେ ରାକେଶ ଜେନା ଯିଏ ରହିଛନ୍ତି, ଭେଷଜ ବିଜ୍ଞାନର ବିଶାରଦ ରହିଛନ୍ତି, ସିଏ ଏଠାରେ ଜଏନ କରିଥିଲେ ଏବଂ 19 ତାରିଖରେ ଗୋଟେ ସର୍ଜନ ଶ୍ୱେତାସ୍ୱିନା ମହାରଣା, ଡକ୍ଟର ଶ୍ୱେତାସ୍ୱିନୀ ମହାରଣା ମଧ୍ୟ ଜଏନ ହୋଇଥିଲେ ଏବଂ ଆଟେଣ୍ଡାଣ୍ଟ ମଧ୍ୟ 2 ଜଣ ହେଇଥିଲେ। ଏବଂ ଯେତେବେଳେ ନ୍ୟୁଜ ପ୍ରସାରଣ କରାଗଲା, ଆଉ ତାର 5 ଦିନ, ଠିକ 5 ଦିନ ପରେ ପରେ ଯୋଉ ରହିଥିଲା ଅଭିଯୋଗ ରହିଥିଲା ନିରାମୟ 6ଟାରୁ ବନ୍ଦ ହୋଇଥିଲା, ତାହା ଲେଟର କରାଯାଇଥିଲା ଏବଂ 8ଟି ସମୟ ରାତି 8ଟା ପର୍ଯ୍ୟନ୍ତ ଏହା ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ମୁଁ ନିଶ୍ଚୟ ଭାବରେ ଖୁସି ହେଉଛି ଏବଂ ଆଉ ଗୋଟିଏ ମୋର ଦୁଃଖ ରହିଛି ଏବଂ ଏଇ ମେଡିକାଲ ପଛରେ ଆମର ଲଗାତାର ଏମବିସି ଟିଭି ପ୍ରସାରଣ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ପ୍ରସାରଣ କରିବ ଯେ ଏଠାରେ ସର୍ଜରୀ ଡକ୍ଟର ନାହାନ୍ତି। ଯଦି ବି ସର୍ଜରୀ ଡକ୍ଟର ଆସନ୍ତି, ନିଶା ଡକ୍ଟର ନାହାନ୍ତି, ଯିଏକି ଅପରେସନ ଏଠାରେ ହେଇପାରୁନି ଏବେ ସୁଦ୍ଧା ଏବଂ ଇନଷ୍ଟ୍ରୁମେଣ୍ଟ ରହିଛି କିନ୍ତୁ ଏହା ଦ୍ୱାରା ଅପରେସନ ହେଇପାରୁନି ଏବଂ ସର୍ଜରୀ ଡକ୍ଟର ବର୍ତ୍ତମାନ ସୁଦ୍ଧା ଏହା ଜଏନ ହେଇନାହାନ୍ତି। ଏହାର ମଧ୍ୟ ପ୍ରଶାସନ ପାଖରେ ଦୃଷ୍ଟିଗୋଚର କରୁଛୁ। ଆଗାମୀ ଦିନରେ ଦେଖାଯିବ କଣ ଏହା ଉପରେ ସର୍ଜରୀ ଡକ୍ଟର କେତେବେଳେ ଆସିବେ, ପୁଣି ଥରେ ଯୋଉ ଛତ୍ରପୁରର ସ୍ଥିତି ରହିଥିଲା ତାହା ପରିବର୍ତ୍ତନ ହବ। ନିହାର।
ଡିଏମ୍ଓ ଅଛନ୍ତି ଛତ୍ରପୁରର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ତତଃ ଆମେ ଖବର ଦେଖାଇବା ପରେ, ପ୍ରସାରଣ କରିବା ପରେ ଯେ ପ୍ରଶାସନ ସଜାଗ ହେଲା, ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଲା ଏବଂ ପୁଣି ଥରେ ଲୋକମାନଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ମିଳୁଛି, ସେଥିପାଇଁ ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆପଣମାନେ ଅନ୍ତତଃ ଆମର ପ୍ରୟାସ, ଆମେ ଯେଉଁ ଚେଷ୍ଟା କରିଥିଲୁ ଆପଣମାନଙ୍କ ନଜରକୁ ଆଣିବା ପାଇଁ ଖବରକୁ, ଯେ ଅନ୍ତତଃ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଯେ ସାଧାରଣ ଲୋକମାନଙ୍କ ପାଖରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପୁଣି ଭଲ ଭାବରେ ପହଞ୍ଚିଲା, ସେମାନଙ୍କ ପାଖରେ ଡକ୍ଟର ପହଞ୍ଚିଗଲେ, ଆ ଦ୍ୱାରା ସ୍ଥାନୀୟ ଲୋକ ନିଶ୍ଚିତ ଭାବରେ ଅଧିକ ଖୁସି ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ଘଟଣାକୁ ଆମେ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ଏମବିସି ଟିଭି ଏ ଖବରକୁ ଆପଣଙ୍କ ସାମ୍ନାକୁ ଆଣିଥିଲା ଯେ ଛତ୍ରପୁରର ଯେଉଁ ଉପଖଣ୍ଡ ଚିକିତ୍ସାଳୟ ସେଠି କିଭଳି ଭାବରେ ଅବ୍ୟବସ୍ଥା ଥିଲା ଏବଂ ସାଧାରଣ ଲୋକ ବା ସାଧାରଣ ରୋଗୀ, ନାଁଟା କ'ଣ, ଆମ ସାଙ୍ଗରେ ଅଛନ୍ତି ଉମାଚରଣ ମିଶ୍ର ଅଛନ୍ତି CDMO। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଯେ ଯେଉଁଭଳି ଭାବରେ ଆମେ ଏ ଖବରକୁ ଆଣିଥିଲୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖେଇଲା, ସେଥିପାଇଁ ପ୍ରଥମେ ତ ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ଯେଉଁ ତ୍ୱରିତ ବେଗରେ କାମ କଲେ ଏବଂ ଯେଉଁଭଳି ଭାବରେ ଡକ୍ଟର ପୁଣି ଥରେ ସେଠି ଆପଏଣ୍ଟମେଣ୍ଟ କରାଗଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଖୁସିର ମାହୋଲ ଅଛି ଏବଂ ସେମାନେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କେବଳ ଏତିକି ପଚାରିବି ଯେ ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି ତାକୁ ଯଦି ଉଭୟ ଆପଣ ଏବଂ ଗଣମାଧ୍ୟମ ମିଶି ସମାଧାନ କରିଦିଏ, ତାହେଲେ ବୋଧହୁଏ ଲୋକମାନେ ସବୁଠାରୁ ଅଧିକ ଉପକୃତ ହେବେ ଏବଂ ଆମର ଦାୟିତ୍ୱ ହିଁ ସେଇଆ ବୋଧେ। ଶ୍ରୀଯୁକ୍ତ ମିଶ୍ର।
ହଁ, thank you, thank you. ଆମେ ନୋଟିସକୁ ଆସିବା ପରେ ଆମେ ସଙ୍ଗେ ସଙ୍ଗେ ମୁଁ ଯାଇଥିଲି, ପର୍ସନାଲି SDS inspection କରିଥିଲି।
ଆଜ୍ଞା।
ଏବଂ ତାପରେ ଆମର ଇନଷ୍ଟ୍ରକ୍ସନ ଥିଲା ଯେ ଇମିଡ଼ିଏଟଲି OPD casualty ଯେମିତି ସୁରୁଖୁରୁରେ ଚାଲିବ ତା ପ୍ରତି କିଛି ବ୍ୟବସ୍ଥା କରିବା ପାଇଁ।
ଆଜ୍ଞା।
ଆମର ବର୍ତ୍ତମାନ ଇଭିନିଂ OPD ବି ଆମର 4ରୁ 6 ଚାଲିଛି। ପ୍ଲସ୍ ଆମେ ଇମିଡ଼ିଏଟଲି OPD ଆମର ଆସୁ କ୍ୟାଜୁଆଲିଟି କରିବା ପାଇଁ ଆମେ ଆକ୍ସନ୍ ନେଇଥିଲୁ। ତ thank you for bringing to our notice.
ଆଜ୍ଞା, ନିଶ୍ଚୟ ଆମେ ଆମ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। Thank you ଅନେକ ଅନେକ ଆପଣଙ୍କୁ ଯେ ଅନ୍ତତଃ ଆପଣ ଯେ ଆମ ଖବର ଦେଖିବା ପରେ ନିଜେ ସେ ଜାଗାକୁ ଗଲେ, ଭିଜିଟ୍ କଲେ, ଦେଖିଲେ ସମସ୍ୟା ଏବଂ ତାକୁ ତୁରନ୍ତ ଯେଉଁଭଳି ଭାବରେ ସମାଧାନ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର, ସେଥିପାଇଁ ଯେତେ ଆପଣଙ୍କୁ ଧନ୍ୟବାଦ ଜଣାଇଲେ ବି କମ୍ ହେବ। ଆଶା କରିବି ଯେ ଅନ୍ତତଃ ଆପଣ ଯଦି ଏଇଭଳି ଭାବରେ ଟିକେ ଧ୍ୟାନ ଦେବେ, ନିଶ୍ଚିତ ଭାବେ ଅନେକ ସମସ୍ୟାର ସମାଧାନ ହେଇଯିବ ଏବଂ ଆମେ ଆମ ଦାୟିତ୍ୱ ପୂରଣ କରିବୁ ବୋଲି ଆମେ ବି ପ୍ରତିଶ୍ରୁତି ଦେଉଛୁ। ଯେଉଁ ଜାଗାରେ ସମସ୍ୟା ରହିବ ତାକୁ ନିଶ୍ଚୟ ଆପଣଙ୍କ ସାମ୍ନାକୁ ଆଣିବୁ ଓ ଆଶା ରଖିବୁ ଯେ ଆପଣ ଏଥର ଯେଉଁଭଳି ଭାବରେ ଏ ସମସ୍ୟାକୁ ସମାଧାନ କଲେ ଆଗାମୀ ଦିନରେ ମଧ୍ୟ କରିଦେବେ।
ଓକେ, ଠିକ ଅଛି, thank you, thank you.
ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ CDMO ଶ୍ରୀଯୁକ୍ତ ମିଶ୍ର ଥିଲେ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆମର ସମସ୍ୟାକୁ ସମାଧାନ କରିବାର ଏକ ପ୍ରୟାସ ଆମେ ଆରମ୍ଭ କରିଥିଲୁ ଏବଂ ସେଇ ସମସ୍ୟାର ସମାଧାନର ଆଜି ଫଳ ଅନ୍ତତଃ ଆପଣଙ୍କ ସାମ୍ନାରେ। ଛତ୍ରପୁର ଉପଖଣ୍ଡ ଯେଉଁ ଚିକିତ୍ସାଳୟ, ତା ଦେହରେ ଯେଉଁ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଅନେକାଂଶରେ ସମାଧାନ ହୋଇସାରିଛି। ଆଉ ଯେଉଁ ସମସ୍ୟା ଅଛି, ଆଶା କରୁଛୁ ଯେ ସ୍ୱାସ୍ଥ୍ୟ ବିଭାଗ ସେସବୁ ସମସ୍ୟାକୁ ମଧ୍ୟ ସମାଧାନ କରିଦେବ। ସୁଧୀର, ଅନେକ ଅନେକ ଧନ୍ୟବାଦ। ଏ କାର୍ଯ୍ୟକ୍ରମରେ ଆପଣ ଯେଉଁଭଳି ଭାବେ ଲାଗିଥିଲେ ଏବଂ ପ୍ରୟାସ କରିଥିଲେ, ଆଶା କରିବା ଆଗକୁ ଏଇଭଳି ଭାବରେ ବିଭିନ୍ନ ଖବରକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ ଏବଂ ତାର ସମସ୍ୟାର ସମାଧାନ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବେ ପ୍ରୟାସ କରିବା।